ସନ୍ଧ୍ୟାରେ ଆମେ ମା ପୁଅ ରେଡ଼ି ହେଇକି ବାହାରି ପଡ଼ିଥିଲୁ ବ୍ଲଡ଼ ଆଣିବାକୁ। ବ୍ଲଡ଼ ନୁହଁ ମ, ବ୍ଲଡ଼ ରିପୋର୍ଟ ଆଣିବାକୁ। ଆପଣ ଭାବୁଛନ୍ତି କାହାର ବ୍ଲଡ଼ ଆଣିବାକୁ? ନାଇଁ ନାଇଁ। ତ ଏମିତି ଚାଲିଲୁ ଆମେ ସ୍କୁଟିରେ ମା ପୁଅ। ତ ସନ୍ଧ୍ୟାବେଳେ ବହୁତ ସାରା ଜାମ୍ ହେଇଥାଏ, ଗାଡ଼ି ରସ୍ ହେଇଥାଏ। ଆଉ ସନ୍ଧ୍ୟାରେ ଯିବାକୁ ଆଉ ଟାଉନର ସାଇଡ଼୍ ଦେଖିବାକୁ ବହୁତ ମଜା ଲାଗିଥାଏ। ସେଇ ଭିତରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ବ୍ଲଡ଼ ଦେଇଥିଲୁ ରିପୋର୍ଟ କରିବାକୁ। ତ ସେଠିକି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ନିଦାନର ବ୍ଲଡ଼ ପରୀକ୍ଷା କେନ୍ଦ୍ର। ତ ସେଠୁ ଆମେ ପହଞ୍ଚିକି ଆମର ବ୍ଲଡ଼ ରିପୋର୍ଟଟି ନେଇ ଆସିଥିଲୁ। ତାପରେ ଆମେ ଚାଲିଲୁ ବାଲିଅନ୍ତା ମାର୍କେଟକୁ ଟୋପେ, ଆଉ ସେଠି ଯାଇକି କିଛି ପରିବା ନେଇ ଆସିଥିଲୁ। ତ ଅଳ୍ପ ପରିବା ଆଣିଥିଲୁ, ବେଶୀ ପରିବା ଆଣିନଥିଲୁ। ତାପରେ କିଛି ଫଳ ଦୋକାନରୁ ଫଳ ଧରିକି ଆସିଥିଲୁ। ଫଳ ଏଠି ବହୁତ ରେଟ୍, ତଥାପି କିଛି ଆଣିଥିଲୁ। ତାପରେ ପୁଅ କହିଲା ଚାଟ୍ ଖାଇବା। ତ ମୁଁ ଖାଇନଥିଲି, ପୁଅ ଖାଇ ଦେଇଥିଲା ଚାଟ୍। ମୋ ଦେହ ଭଲ ନଥିଲା, ପେଟ ଖରାପ ଥିଲା ତ। ତାପରେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତ ମୁଁ ଏସବୁ ଫଳ, ଅଳ୍ପ ଫଳ ଆଣିଛି, ଦେଖନ୍ତୁ, ଅଙ୍ଗୁର, କମଳା ଆଉ ସେଓ। ତାପରେ କିଛି ପରିବା ଆଣିଛି, ବେଶୀ ବି ପରିବା ଆଣିନି, ଅଳ୍ପ ପରିବା ଆଣିଛି। ବାଇଗଣ, କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ପତ୍ରକୋବି ଗୋଟେ। ଆମେ ବେଶୀ ଆଣିଲେ କ'ଣ କରିବୁ ବୋଲି ବେଶୀ ଆଣିଲିନି, ଏତିକି ହିଁ ପରିବା ଆଣିଛି। ତ ଆଜି ଇଭିନିଂର ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।